ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିଆପୁର ଶିବ ମନ୍ଦିରଠାରେ ଖଡୁରା ସମାଜ ବୈଠକ ବା ନୂତନ କର୍ମକର୍ତ୍ତା ଚୟନ ଓ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଡୁରା ସମାଜ ଉନ୍ନତି ଓ ଆର୍ଥିକ ଭାବେ କିଭଳି ସେମାନେ ସ୍ୱାବଲମ୍ବୀ ହେବେ, ସହର ଏବଂ ସହର ଉପଖଣ୍ଡ ବା ଗ୍ରାମାଞ୍ଚଳରେ ରହୁଥିବା ଖଡୁରା ସମାଜ ଆଗକୁ ବଢ଼ିପାରିବେ, ବ୍ୟାପକ ଆଲୋଚନା ହୋଇଥିଲା। ଏନେଇ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନିଖିଳ ଉତ୍କଳ ରାଜ୍ୟ ଖଡୁରା ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକ, ଉପସଭାପତି ତରୁଣ ସାହୁ, ଜିଲ୍ଲା ସଭାପତି ସନ୍ତୋଷ କୁମାର ନାୟକ, ପରିଚାଳନା କମିଟି ବାରିଆପୁର ଖଡୁରା ସମାଜର ଗିରୀଶ ଚନ୍ଦ୍ର ସାହୁଙ୍କୁ ପଦପଦବୀ ଚୟନ କରି ଜିଲ୍ଲାସ୍ତରୀୟ ଖଡୁରା ସମାଜ କିଭଳି ଏକଜୁଟ ହୋଇପାରିବେ, ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମାଞ୍ଚଳରୁ ଖଡୁରା ସମାଜର ଲୋକମାନେ ଯୋଗ ଦେଇଥିଲେ।
ଏଇ ଖରୁଡ଼ା ଭାଇମାନେ, ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କ ପାଖରେ ଘଣ୍ଟ ସେବା ଆରମ୍ଭ, ଘଣ୍ଟ ସେବା ଠାରୁ ଆଜ୍ଞା ହେଉଛି ଓଡ଼ିଶାରେ ବିଭିନ୍ନ ଜାଗାରେ ମାନେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଉ ବା ବୈଜ୍ଞାନିକ ଭାବରେ ମଙ୍ଗଳଯାନକୁ ସଫଳ କରିବାରେ ହେଉ, ସମସ୍ତଙ୍କର ଯୋଗଦାନ ବହୁତ। ଆଉ କିନ୍ତୁ ଦୁଃଖର ବିଷୟ, ଆମର ଖରୁଡ଼ା ଭାଇ ଯେଉଁ ଗାଁ ଗହଳିରେ ବା ଆକ୍ଚୁଆଲି ରହିଯାଇଛନ୍ତି, ସେମାନଙ୍କର ସାମାଜିକ ତଥା ଆର୍ଥିକ ବିକାଶ ପାଇଁ ଆମର ବିଭିନ୍ନ ପ୍ରାନ୍ତରେ ଗୋଟେ ପେଣ୍ଠ ଗଠନ କରାଯାଇଛି ଏବଂ ଜିଲ୍ଲାସ୍ତରୀୟ ଜିଲ୍ଲାଧ୍ୟକ୍ଷମାନଙ୍କର ଆଜି ଆକ୍ଚୁଆଲି ବିଶେଷ କରି ଢେଙ୍କାନାଳ ଜିଲ୍ଲାର ଜିଲ୍ଲାଧ୍ୟକ୍ଷ ବାଛିବା ଏବଂ କୋଅର୍ଡ଼ିନେଟରମାନଙ୍କୁ ବାଛିବା ଆଜିର ଏଇ ମାନେ ଆକ୍ଚୁଆଲି ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଆଜି ଢେଙ୍କାନାଳ ଜିଲ୍ଲାର ଆମେ ବିଭିନ୍ନ ପଦପଦବୀ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରିଥିଲୁ ଏବଂ ସମସ୍ତଙ୍କର ସହମତି କ୍ରମେ ଆଜି ଏହା ସଫଳ ହୋଇପାରିଛି ଏବଂ ଏହି ଅଞ୍ଚଳର ଅଧ୍ୟକ୍ଷ କିମ୍ବା ଚେୟାରପର୍ସନ୍ ଆମେ ଏବଂ ତା ସହିତ ଅନ୍ୟ ସଦସ୍ୟମାନଙ୍କୁ ଆଜି ମନୋନୀତ କରିସାରିଛୁ। ଏବଂ ଆମର ଆଶା ଯେ ଆମର ଏକତା, ଆମର ମନରେ ଶକ୍ତି ଆଣିବା ପାଇଁ, ବଳରେ ଶକ୍ତି ଆଣିବା ପାଇଁ ଏହି ପ୍ରୟାସ ଚାଲିଛି ସାରା ଓଡ଼ିଶାରେ।
ଢେଙ୍କାନାଳ ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।